2024 ନିର୍ବାଚନ ପାଇଁ କଟକ ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ଆସନ୍ତା 2024 ସାଧାରଣ ନିର୍ବାଚନରେ ବିଜେଡି ଦଳ ଲୋକଙ୍କର କିଭଳି ଅଧିକରୁ ଅଧିକ ଲୋକପ୍ରିୟ ହୋଇପାରିବ, ସେ ନେଇ କଟକ ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟ ଋଷିଭାଇଙ୍କ ଅଧ୍ୟକ୍ଷତାରେ କଟକ ସଦର ନିର୍ବାଚନ ମଣ୍ଡଳୀର ଜରିପଡ଼ାସ୍ଥିତ ଏକ ଘରୋଇ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା।
ଏଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକବାସୀକୁ ବିଶେଷ କରି ଆଉ ଗୋଟେ ବଡ଼ ଉପହାର ଦେଇଛନ୍ତି। ଦେବାଶିଷ ବାବୁ ବିଧାୟକ ଥିଲାବେଳେ ସେ ବହୁତ ସେଥିପାଇଁ ସଂଘର୍ଷ କରିଥିଲେ, ସେ ବହୁତ ଅଗ୍ରଗତି କରିଥିଲା। ପ୍ରତାପ ଜେନା ମାନ୍ୟବର ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ଥିଲାବେଳେ ବି ସେ ବହୁତ ଉଦ୍ୟମ କରିଥିଲେ। ଶେଷରେ ଏଇଟା ଗୋଟେ ନୂଆ ରୂପରେ ଆସିଛି, କାର୍ଯ୍ୟକାରୀ ହେବାକୁ ଯାଉଛି, ଯେଉଁଥିରେ ପେଟାନାଳ ଏକ ସୌନ୍ଦର୍ଯ୍ୟକରଣ ହେବ ଆଉ ପଚା ସଢ଼ା ମଶା ଉତ୍ପାଦନ କେନ୍ଦ୍ର ହେବ ନାହିଁ। ଏବଂ 38 କୋଟି ଟଙ୍କା ସାଙ୍କସନ୍ ହେଇଛି, 25 କୋଟି 90 ଲକ୍ଷ ଟଙ୍କା କେବଳ ଡ୍ରେନେଜ୍ ବିଭାଗ ଜରିଆରେ ଏଇଟା ହେଉଛି। ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟ ହେବ, 5ଟା ବ୍ରିଜ୍ ହେବ। ଆମେ ଆହୁରି ନିବେଦନ କରୁଛୁ, 30 କୋଟି ଟଙ୍କା ଆସିଲେ 5ଟା ବ୍ରିଜ୍, 3ଟା ବ୍ରିଜ୍ ଡ୍ୟାମେଜ୍ ଅଛି, ସେ ବଡ଼ ଧରଣର ହେବ। ଗୋଟେ ନୂଆ ରୂପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଛନ୍ତି କଟକକୁ ବଦଳାଇବା ପାଇଁ। ବଳିଷ୍ଠ ପଦକ୍ଷେପ କରିବ, କିନ୍ତୁ କୌଣସି ଘର ଚ୍ୟାନେଲ୍ ସେଥିରେ ରହିବ ନାହିଁ। ଘରୋଇ ଡ୍ରେନ୍ ଫ୍ରେନ୍ ଯେଉଁ ସଂଯୋଗ ହେଉଥିଲା ସବୁ ବନ୍ଦ ହେଇକି ସେ ଜାଗାଟା ଏବଂ ସେ ଜଳ ଗୋଟେ ନୂଆ ରୂପରେଖରେ ଆସିବ, ଯେଉଁଥିପାଇଁ କି ଆମେ ତାକୁ ଗୋଟେ ଭଲ ବ୍ୟବହାର କରିପାରିବା।
ଆଜି ସମଗ୍ର କଟକ ଜିଲ୍ଲାର ଆଜି 9 ଗୋଟି ନିର୍ବାଚନ ମଣ୍ଡଳୀର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଏଠାରେ ଆୟୋଜିତ କରାଯାଉଛି। କଟକ ସଦର ନିର୍ବାଚନ ଆମ ସମସ୍ତଙ୍କର ଏଇଟା ଗୋଟେ ଆମ ପାଇଁକି ଅତ୍ୟନ୍ତ ଖୁସିର କଥା, ଆନନ୍ଦର କଥା। ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ଆମ ନିର୍ବାଚନ ମଣ୍ଡଳୀର ହେଉଛି। ସବୁ ନେତୃମଣ୍ଡଳୀକି ଏବଂ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ କରୁଛୁ ଏବଂ ନିଶ୍ଚିତ ଭାବେ ଆଜି ଯେଉଁ ବକ୍ତାମାନେ ଅଛନ୍ତି, ସେମାନେ ଯେଉଁ ବକ୍ତବ୍ୟ ରଖିବେ ଆଗାମୀ 2024 ପାଇଁକି, ଏଥିରେ ନିଶ୍ଚିନ୍ତ ସେଇଟା ଆସିଥିବା କର୍ମକର୍ତ୍ତାଙ୍କୁ ଏକ ପ୍ରେରଣା ମିଳିବ ଏବଂ 2024ରେ କିଭଳି ଭାବେ ନିଜକୁ ନିଜେ ସମସ୍ତେ ପ୍ରସ୍ତୁତ କରିବେ, ତା ପାଇଁ ସମସ୍ତେ ନିଶ୍ଚିନ୍ତ ଭାବେ ଆଜି ଏଠୁ କିଛି ନା କିଛି ଶିଖିକି ଯିବେ।
ଏହି କାର୍ଯ୍ୟକାରିଣୀ ବୈଠକରେ କଟକ ସଦର ବିଧାୟକ ତଥା ପୂର୍ବତନ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ।
ନିର୍ବାଚନ ଏକ ପ୍ରକ୍ରିୟା, ସେଥିରେ ବିଜୁ ଜନତା ଦଳ ତା ପ୍ରକ୍ରିୟା ନିର୍ବାଚନ ସରିବା ପରଠାରୁ ସେ ପ୍ରକ୍ରିୟା ତାର ଜାରି ରଖେ। ଏକଥା ରାଜ୍ୟବାସୀ ଭଲ ଭାବରେ ଜାଣିଛନ୍ତି। ପ୍ରିୟ ନେତା, ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କ ଚିନ୍ତାଧାରାକୁ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି ଏବଂ କଟକ ଜିଲ୍ଲା ଆଜି କାର୍ଯ୍ୟକାରିଣୀରେ ମଧ୍ୟ ଦେବାଶିଷ ସାମନ୍ତରାୟ ଆମ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ, ଆଜି ଆମ ପ୍ରଫୁଲ୍ଲ ମଲ୍ଲିକ ଅବଜର୍ଭର କଟକ ଡିଷ୍ଟ୍ରିକ୍ଟର ମାନ୍ୟବର ମନ୍ତ୍ରୀ ମଧ୍ୟ ଥିଲେ। ଆଜି ଆଲୋଚନା ଯାହା କରାଗଲା, ଇଏ ନିର୍ବାଚନ ପ୍ରକ୍ରିୟା ଆସିବ, ବିଜୁ ଜନତା ଦଳ ଭାବୁଛି ସବୁଠୁ ଆଗରେ। ଏକଥା ଚାଷୀ, ମୂଲିଆ, ଖଟିଖିଆ, ମଜୁରିଆ, ସାଧାରଣ ଜନତା ସମସ୍ତେ ଜାଣିଛନ୍ତି ଭଲ ଭାବରେ। ତେଣୁ ଏ କୌଣସି ଏଇ ଯେଉଁ ପ୍ରକ୍ରିୟା, କାର୍ଯ୍ୟକାରିଣୀ ବୈଠକ ଏ ଯେ ନିର୍ବାଚନ ପାଇଁ ସେ କଥା ନାହିଁ। ତୃଣମୂଳ ସ୍ତରରୁ ସଂଗଠନ କିଭଳି ଭାବରେ ଆହୁରି ସୁସଂଗଠିତ ହେବ ଏବଂ ନେତୃତ୍ୱ ପ୍ରିୟ ନେତା ଯେତେ ଗୁଡ଼ିଏ ଜନହିତକର ଯୋଜନା କରିଛନ୍ତି କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ, ଏ ସମ୍ପର୍କରେ ବିଶଦ ଆଲୋଚନା ମଧ୍ୟ ସବୁ ନେତୃତ୍ୱ କଲେ। ଏବଂ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତାଧାରା ରହିଛି, ଜନସାଧାରଣ କେମିତି ଠିକ୍ ଭାବରେ ସେବା ପାଇବେ, ସେବା ମନୋବୃତ୍ତି, ଯେଉଁଥିପାଇଁ ତାଙ୍କର ସ୍ରଷ୍ଟା ଓଡ଼ିଶା ମୋ ପରିବାର, ସବୁ ପଞ୍ଚାୟତରେ ମଧ୍ୟ ଓଡ଼ିଶା ମୋ ପରିବାରର ସଭାପତି ରହୁ। ନବୀନ ପଟ୍ଟନାୟକଙ୍କ ଯେଉଁ ଭାବମୂର୍ତ୍ତି, ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କର ଜୟ ନବୀନ ମଧ୍ୟ ତା ଭିତରେ ଗୋଟେ ଯୁବ ସଂଗଠନ ସେବାର ମନୋବୃତ୍ତି ନେଇ କାମ କରୁ, ବିଭିନ୍ନ କଥା ମଧ୍ୟ ଆଜି ଆଲୋଚନାରେ ରହିଲା। ଆଶା କରୁଛି ବିଜୁ ଜନତା ଦଳ ସାରା ବିଶ୍ୱରେ, ସାରା ଭାରତବର୍ଷରେ ଏକ ନମ୍ବର ଆଞ୍ଚଳିକ ଦଳ, ଯେଉଁଥିରେ ଶୃଙ୍ଖଳିତ ଏବଂ କର୍ତ୍ତବ୍ୟ ପରାୟଣ, ନିଷ୍ଠାପର, ସ୍ୱଚ୍ଛତାକୁ ଗୁରୁତ୍ୱ ଦେଇ ବିଜୁ ଜନତା ଦଳ ତା କାର୍ଯ୍ୟକ୍ରମରେ ଲାଗି ଜାରି ରଖିଛି।
କଟକ ଜିଲ୍ଲା କାର୍ଯ୍ୟକାରିଣୀ ଚାଲିଛି ଏବଂ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି 2024 ନିର୍ବାଚନ କିଭଳି ଭାବରେ ଦଳ ପ୍ରସ୍ତୁତ ଅଛି, ଆମର ଛାମୁଆ ସଂଗଠନ ମାନେ କିଭଳି ଭାବରେ କାମ କରୁଛନ୍ତି, ଆମର ଟ୍ୱିଟର, ନବୀନଙ୍କ ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ହ୍ୟାଣ୍ଡେଲଟାକୁ ଠିକ୍ ଭାବରେ ପ୍ରସାର ପ୍ରଚାର ହେଉଛି କି ନାହିଁ ଏବଂ କେତେ ପ୍ରସ୍ତୁତ ଆମେ ଅଛୁ।
ତ୍ରିସ୍ତରୀୟ ନିର୍ବାଚନରେ ବିଜୁ ଜନତା ଦଳ କଟକ ଜିଲ୍ଲାରେ ପ୍ରାୟ 95 ଭାଗ ଜିଲ୍ଲା ପରିଷଦ ଆମେ ଜିତିଛୁ। ଜିଲ୍ଲା ପରିଷଦ ଚେୟାରପର୍ସନ୍, ଭାଇସ୍ ଚେୟାରପର୍ସନ୍ ଆମର, ସବୁ ବ୍ଲକର ଚେୟାରମ୍ୟାନ୍, ଚେୟାରପର୍ସନ୍ ଆମର, ସରପଞ୍ଚ ସଭ୍ୟ ଆମର। ସେ ଦୃଷ୍ଟିରୁ ଏବଂ ସିଏମ୍ସିରେ ଅଲଗା ଅଲଗା ୟୁଏଲ୍ବିରେ ମଧ୍ୟ ବହୁ ମାତ୍ରା ଭୋଟ ପାଇ ବିଜୁ ଜନତା ଦଳ ଏଇସବୁ ୟୁଏଲ୍ବିରେ ଜିତିଛି। ତେଣୁ ଆମର ସଂଗଠନ ଏବେ କିଭଳି ଭାବରେ 24 ପାଇଁ କାମ କରିବ, ସେଇଟା ହିଁ ହେଉଛି ଆଜିକାର ମୁଖ୍ୟ ଲକ୍ଷ୍ୟ।
ଉକ୍ତ ବୈଠକରେ ବିଜେଡି ବହୁ ମନ୍ତ୍ରୀ, ନେତା ଓ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।